ଏ ସ୍ୱାମୀ ତ ମରିବ ମା, ବିଧବା ହୋଇବ।
ଏ ଭଗବାନ!
ମା ମାନେ ସମସ୍ତେ ଶୁଣିଥାଅ।
ଏ ବସୁ।
ହୁଳହୁଳି ଦେଲା ବେଳେ ମୋ କଥା ସଇଲେ କହିବି। ବଡ ବଡ ହବୁନି, ପେଟ ଚାମର ପେଟ ପୁରି।
ମୁଁ ଦୁଃଖାଳିଆ ହେଇଛି।
ହୁଳହୁଳି ଦେଲା ବେଳେ ଆପଣଙ୍କର ଦାନ୍ତ ଯଦି ଜିଭରେ ବାଜିଯାଏ ବାଉଳାରେ, ମାର୍ଗ ଯଦି ଠିକ ନ ଜାଣିଥିବେ, ଆପଣ ମାନେ ନିଶ୍ଚିତ ବିଧବା ଭାବେ ସ୍ୱାମୀ ମରିବ।
ଆଉ କାହିଁକି ଦେବେ? ଇଏ କାଳିଆ ଟୋକା କୋଉଆଡୁ ଆଇଛି, କି କଥା କହୁଛି? ହରେ, ଜିଭ ଦାନ୍ତ ଇଏ ଅଙ୍ଗା ଅଙ୍ଗି ଜଡ଼ିତ ଭଳିଆ, ସ୍ୱାମୀ ସ୍ତ୍ରୀ ଭଳିଆ ସିଏ। ଜିଭ ବୁଲିଲେ ଦାନ୍ତ ବାଜିବ ଥୟ।
ଜିଭ ଯଦି ବୁଲାଇବେ, କେମିତି ବୁଲାଇବେ ଟିକେ ମାର୍ଗ ଦେଖ। କହିଲେ, ଦକ୍ଷିଣ ପଟରୁ ଯଦି ଜିଭ ତ ଚାଲିବ, ସେଇ ମା ମା ମାନେ ଶୁଣିଥାଅ, ପାଲା ଦେଖିକି ଯିବ, ବୁଝିବ। ଜିଭ ବୁଲେଇ ବା ବେଳେ ବା ହୁଳହୁଳି ଦେଲା ବେଳେ ଜିଭ ଯଦି ଆପଣଙ୍କର ଡାହାଣ ପଟୁ ବାମ ପଟକୁ ଚାଲିଲା, ସେ ମା ନିଶ୍ଚିତ ଅପୁତ୍ରିକ ହବ।
ଭାଇନା, କାହିଁକି ୟାକୁ ଡାକୁଥିଲ ତମେ? ଯଦି ପାଲାବାଲାଙ୍କ ନମ୍ବର ନ ପାଇଲ, ବେହେରାକୁ ଫୋନ କଲନି, 149 ନମ୍ବର ରଖ।
କହୁଛନ୍ତି ବୁଝ।
ମୋ ବାପା ମା, ହୁଳହୁଳି ଦିଆ ହବ, ନିଶ୍ଚିତ ହବ। କହିଲେ, ଏ ବାମ ଭାଗୁ ଯଦି ଜିଭା ହୋଇବ ଚାଳ, ଏଇ ମହାଠାରୁ ଏ ସପ୍ତ ପୁରୁଷ ନ ପାଇବ।
ସାତ ପୁରୁଷ ପାଣି ପାଇବେନି।
ପାଣି ପାଇବ।
ଏ ଭଗବାନ!
ମା ମାନେ ସମସ୍ତେ ଶୁଣିତା, ହୁଳହୁଳି ଦିଆ ହବ। ମଙ୍ଗଳ କାର୍ଯ୍ୟରେ ଝିଅ ବାହାଘର ହବ, ନିଶ୍ଚିତ ଦିଆ ହବ।
ଆଜ୍ଞା ଆଜ୍ଞା।
ଗତନାଥଙ୍କ ପୀଠରେ, ମହାଦେବଙ୍କ ପୀଠରେ ଯେତେବେଳେ ଆଜ୍ଞା ଯଜ୍ଞ ଚାଲିଥିବ, ମା ମାନେ ପହଞ୍ଚିବେ, ହୁଳହୁଳି ନିଶ୍ଚିତ ଦେବେ।
ଦେବେ।
ଦେବେ ନା ଦେବେନି?
ଦେବେ ନା।
ହବଟି?
ଆଜ୍ଞା।
ମଙ୍ଗଳ କାର୍ଯ୍ୟରେ ହୁଳହୁଳି ଦିଆ ହବ।
ଦିଆଯାଏ।
ମଙ୍ଗଳ କାର୍ଯ୍ୟରେ ହରିବୋଲ ଦିଆ ହବ।
ଦିଆହବ।
ମଙ୍ଗଳ କାର୍ଯ୍ୟରେ ତ କରତାଳି ବି ଦିଆ ହବ। ତାଳି ଦେବାର ମାର୍ଗ ଟିକେ ଶୁଣିଥା। ମୋ ଭାଇମାନେ କେହି ମତେ ରାଗିବେନି କି ଶୋଧିବେନି, ମୋ ଉପରେ କେହି ରାଗିବେନି ନାଇଁ। ମୋ ବାପା ମା ମାନେ ସମସ୍ତେ ଶୁଣିଥାନ୍ତି। ଅଚ୍ୟୁତ ମହାପୁରୁଷ ପ୍ରିୟ ଶିଷ୍ୟ ରାମକୁ କହିଲେ, ତାଳି ଦେବା ବେଳେ ଇଏ ଦକ୍ଷିଣ ହାତରୁ ଯଦି ତାଳି ତ ବାଜିବ, ଗୋଟିଏ ଓଜନ କଲେ ଗୋଟିଏ ନ ବାଜିବ। ତାଳି ଦେଲା ବେଳେ ଆପଣଙ୍କର ଡାହାଣ ହାତ ଯଦି ବାମ ହାତରେ ବାଜିଲା ଏମିତି, ଆପଣମାନେ ଯଦି କୋଟିଏ ଟଙ୍କା ଅର୍ଜନ କରିବେ, ବକ୍ଷେ ପହଞ୍ଚିବ।
କୋଉଆଡୁ ଅମଙ୍ଗଳିଆ ଗାୟକ ଆଇଲେ କେଜାଣି।
ମୋ ବାପା ମା ଭାଇ, ବାମ ପଟୁ ଯଦି ତାଳି ହୋଇବ ଚାଳ, ତାଳିଟା ଯଦି ଆଜ୍ଞା ଆପଣଙ୍କର ବାମ ପଟୁ ଡାହାଣ ହାତରେ ବାଜିଲା, ସେ ପୁଅ ଆଜ୍ଞା କୂଳ ବାଳଙ୍ଗା ହବ, ବାପା କଥା ମାନିବନି।
ଆଜ୍ଞା ଆଜ୍ଞା।
ମୋ ବାପା ମାନେ ସମସ୍ତେ ଶୁଣିଥାନ୍ତି। ଅଚ୍ୟୁତ ମହାପୁରୁଷ ପ୍ରିୟ ଶିଷ୍ୟ ରାମକୁ କହିଲେ, ରାମ, ଏ ସମଭାବେ ଯଦି ତାଳି ହୋଇବ ଚାଳ, ବିଶ୍ୱରେ ପ୍ରଳୟ ହବ ଏ କଥା କହ। ମୋ ବାପା ମା
ମାନ ମାନ।
ଚାଲୁ।
ଆଜ୍ଞା, ବିଶ୍ୱରେ ନିଶ୍ଚିତ ପ୍ରଳୟ ହେଇପାରେ।
ଆଚ୍ଛା।
ବିଚାର କରନ୍ତୁ ବିଚାରକ ମଣ୍ଡଳୀ।
ସାର୍।
ମୁଁ ଆପଣଙ୍କ ପାଖରେ ଛୋଟ ପୁଅ। ନନା ମୋର ଅଛନ୍ତି, ସର୍ତ ନନା ଅଛନ୍ତି, ମୋ ବଡ ନନା ସିଏ। ସାର୍ ବି ଏଠି ବସିଛନ୍ତି। ମୋ ବାପା ମାନେ, ଆପଣମାନେ ସବୁ ଗୁରୁତୁଲ୍ୟ। ମଙ୍ଗଳ କାର୍ଯ୍ୟରେ ହରିବୋଲ ଦିଆହବ, ମଙ୍ଗଳ କାର୍ଯ୍ୟରେ ହୁଳହୁଳି ଦିଆହବ, ମଙ୍ଗଳ କାର୍ଯ୍ୟରେ କରତାଳି ଦିଆହବ। କିନ୍ତୁ ଦିଆହବ ଯେ ତାର ମାର୍ଗ କେବଳ ଅଛି। ସେ ମାର୍ଗଟା କେବଳ ଆପଣମାନେ ଜାଣିକି ହରିବୋଲ ଦେଇଦେଲେ କିଛି ଆଜ୍ଞା ଦୋଷ ନାହିଁ। ଉଦାହରଣ ବୁଝନ୍ତୁ ର। ଆପଣ ମାନେ ଦେଖନ୍ତୁ, ନନା ଆସିଲେ ଆଜ୍ଞା, ବାୟକ ଜଣେ ଇଏ ବାୟକ ବନ୍ଧୁ ଆସିଲେ, ଗୋଡ଼ରେ ଆଜ୍ଞା କପଡ଼ା ବନ୍ଧା ହେଇଛି।
ହଁ, ମୁଁ ଯାଉଛି, ଟିକେ ରହିଥାଅ, ଅପେକ୍ଷା କର, ମୁଁ
ଯଦି ଆଜ୍ଞା କପଡ଼ା ବନ୍ଧା ହେଲା ବେଳେ, ଯଦି ଆଗ କପଡ଼ା ବନ୍ଧା ହେଲା ବେଳେ ଆଗକୁ ଯଦି ଆଜ୍ଞା ବାଡ଼ାନ୍ତି ହାତରେ, ପ୍ରବଳ ଆଜ୍ଞା ଦୋଷ ଲାଗିବ।
ଅପେକ୍ଷା
କି କପଡ଼ା ବନ୍ଧା ହେଲା ବେଳେ ପଛକୁ ବାଡ଼ାନ୍ତି ପିଛାକୁ, ଦୋଷ ଲାଗିବ। ଯେମିତି କପଡ଼ା ଖୋଲି ସାରିବା ପରେ ମନ୍ତ୍ରଟିଏ ବୋଲି ଇଏ ଆଗ ପିଛାକୁ ବାଡେଇଲେ ଯେମିତି ଦୋଷ ନାହିଁ, ସେ ଯାହା ବି ହଉ, ମୁଁ ସାଡ଼ିକି ଯାଉନି।
ଡାହାଣେ ବ୍ରହ୍ମହତ୍ୟା, ବାମେ
ଯେମିତି ଦୋଷ ନାହିଁ, ସେମିତି ହରିବୋଲ ମଙ୍ଗଳ କାର୍ଯ୍ୟରେ ଦିଆହବ, ହୁଳହୁଳି ବି ଦିଆହବ, କରତାଳି ବି ଦିଆହବ। ତାର କେବଳ ମାର୍ଗ ଅଛି। ମୋ ବାପା ମା, ସେ ଯାହା ହଉ, ଏଣିକି ଚାରିପଦ କଥା, ବେଶୀ ବାଟକୁ ଯିବାନି, ଆପଣଙ୍କୁ ବହୁତ ବାଟକୁ ନେଇଗଲି। ଯେମିତି ଆଉ ଗୋଟିଏ ମାର୍ଗ ବି ଅଛି ଆପଣଙ୍କର, ଯେତେବେଳେ ଗାଁରେ ଗୋଟିଏ ମା ମରିଯାଉଛି ନା ନାଇଁ, ଖଇ କଉଡ଼ି ବନ୍ତା ମାନେ ଗୁଣା ହଉଛି।